ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପୁଅ ଝିଅ ମୋର ଖାଉଛନ୍ତି। ଜଣେ ପଖାଳ ଖାଉଛି, ଜଣେ ଚାହା ବିସ୍କୁଟ ଖାଉଛି।
ଲଙ୍କା ନେବି, ଲଙ୍କା ନେବି।
ଧନ, ଖାଇସାଇଲା? ଖାଇଦେ ଜଲ୍ଦି ଜଲ୍ଦି।
ନିଅ, ପରିବା ନିଅ।
କ'ଣ ଆଣିଛ ପରିବା?
ପରିବା କୋବି, କଲରା, ସଜନା ଛୁଇଁ, ସାରୁ, କଖାରୁ। ଚାଲ, ମୁଁ ରଖିଦେବି ରୋଷେଇ ଘରେ।
ଚାଲ ଚାଲ।
ଏଇପଟରେ ଆସ।
ସକାଳୁ ସକାଳୁ ପରିବା ଆସିଗଲା। ଭଲ ଆଣିଛ ନା ସେ ପଚା ମଚା ଯିଏ ଦେଇଥିବ?
ନା, ଏଇ ଦେଖ, ଏଇଟା ଏଇ ସଜନା ଛୁଇଁ।
ନେଇଯାଇଥିବ।
ମୁଁ ଓଜନ କରିବାକୁ ଅଛି।
ଓଜନ କଣ କରିବୁ ବା? ମୁଁ ବା ଓଜନ
ଯୋଉ କୋବି କ'ଣ ଗୋଟା ନା ସେମିତି କିଲୋ ହିସାବ?
କୋବି ଏଇ ଗୋଟା।
ହେଲା କଲରା।
ଏଇ କଖାରୁ।
ପାଇଲା।
ହେଲା, ବାଇ କରିଦିଅ ମମି।
ସେତେବେଳୁ ଯାଇଛ, ଏଇନା ଆଉଛ?
ଝିଅକୁ ଛାଡ଼ିଲି, ସଉଦା ଆଣିଲି, ଆସିଲି।
ଯିଏ କହିବ ଶ୍ୱଶୁର ଘର ପଳେଇଲ।
ଆଉ
2 କିଲୋମିଟର ବାଟ ଝିଅକୁ ଛାଡ଼ିକିରି ଆସିବ? ଯାଇଛ 40 କିଲୋମିଟର ବାଟ ଭଳିଆ।
ସଉଦା ପାଇଁ ଗଲି। ସଉଦା ଟିକେ ଆଣିଲି, ଭୋକ କଲା, ଖାଇଲି, ଆଇଲି।
ମୋର ଭାତ ହେଇ ମୁଁ ଆସି ଡାଲି ବସେଇଲି।
ତ ଡାଲି ବସେଇଲି, ଏବେ ଚାଲୁନା।
ସେ କ'ଣ ଆଣିଛ?
ଇଏ ଗରମ ମସଲା, ଏ କରି ପାଉଡର ଆଉ ଇଏ।
ସେଇଟା କ'ଣ?
ଏଇଟା ମଞ୍ଚୁରିଆନ, ରେଡିମେଡ ମଞ୍ଚୁରିଆନ।
ଖାଇବନି କି?
ମୁଁ ଖାଇକିରି ଆଇଲି ବା।
କୋଉ ଆଇଲୁ?
ହଁ, ହଉ।
ମଉସା ଯାଇଥିଲେ?
ହଁ, ଆଇଲି।
ଆସିଗଲା ମାମୁଁ ଘରୁ ଓଉ, କଷି ଓଉ। ଖଟା କରିବ, ନହେଲେ ଯେଉଁଥିରେ ପକେଇକି କରିବ, ବଢ଼ିଆ ଲାଗିବ। ଆଜି ଦେଖନ୍ତୁ, ଆମ ସାରେ ରୋଷେଇ କରୁଛନ୍ତି। କହୁଛନ୍ତି, ତୋତେ ରୋଷେଇ ଆସିନି, ମୁଁ ଆଜି ରୋଷେଇ କରିବି। ସାର୍ଙ୍କର ଆଜି ଫୋର୍ଥ ସଟରଡେ ଛୁଟି ଅଛି ବ୍ୟାଙ୍କ, ସେଇଥିପାଇଁ ଆଜି ରୋଷେଇ କରିବାକୁ ବସିଗଲେ। ଯେଉଁଦିନ ଛୁଟି ଥାଏ, ମୋତେ ସେ ରୋଷେଇରେ ସାହାଯ୍ୟ କରନ୍ତି। ଆଜି ସିଏ, ମୁଁ ସବୁ କରିଦେଇଛି, ସିଏ ଖାଲି ରୋଷେଇ କରିବେ। କ'ଣ ରୋଷେଇ କରୁଛ? କେତେ ବାଟ ଗଲାଣି ତୁମର?
ଆଜି ଫୁଲକୋବି ରସା, ବର୍ତ୍ତମାନ ବାଟଣ କଷା ଚାଲିଛି। ଆଉ ମିନିମମ୍ ଲାଗିବ ଅଧଘଣ୍ଟା।
ଅଧଘଣ୍ଟା ଆହୁରି ଲାଗିବ। ହଉ, ନିଅ, ତମ ମସଲା ହେଇଗଲା।
ଦିଅ ମସଲା ମତେ, ଲଙ୍କା ଗୁଣ୍ଡ ଦିଅ, ଶୁଖିଲା ଯୋଉ ଗୁଣ୍ଡ ଦିଅ।
ସବୁ ତ ଦେବି, ସବୁ କରିବି, ସେଇଠି ତ ମୁଁ ବସି ପଡ଼ିବି।
ତମେ ବସୁନା।
ହଉ ହଉ, ତମେ କର, ମୁଁ ଯୋଗେଇ ଦେବି।
ତମେ ବସ।
ମୁଁ ତ ନଥିଲେ କିଛି ହବନି।
ହେଲେ ତମେ ବସିଲେ କଣ, ମୁଁ ତ ନଥିଲେ କିଛି ହବନି ଆଉ।
ଆଉ ସେଇଆ।
ଆଣ, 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 ଆଣ।
ଆଉ ସବୁ ଦେବି, ସବୁ ଯୋଗାଡ଼ କରିବି, ମୁଁ ତ ବସି ପଡ଼ିବି। ତମେ କାହିଁ ବସି ଖଡ଼ ଖଡ଼ କରୁଛ?
ମୁଁ ତ ନଥିଲେ କିଛି ହବନି ଆଉ।
ସଇଲାଣି?
କେମିତି ସରିବ? ମୁଁ ଆଡ଼େ ମାଗୁଛି, ତମେ ଗଲ କୁଆଡ଼େ?
ବର୍ଷା ପକେଇଲା ବା, ଲୁଗାପଟା ଆଣିବାକୁ ପଳେଇଥିଲି।
ଆଉ ଦିଅ, ମତେ ଦିଅ, ଗୁଣ୍ଡ ମସଲା ଦିଅ।
ହେଇଗଲାଣି ମସଲା?
ହଁ, ମେଥି ପତ୍ର।
ହେଇବେ ସବୁ ସେଠି ତମ ପାଖରେ ରଖିବି, ତମେ ଖାଲି ପକେଇବ।
ନାଇଁ, ନାଇଁ, ମେଥି ପତ୍ରଟା ଦିଅ, ମେଥି ପତ୍ର।
ଆଳୁ ଯୋଉ କୋବି ତ ଭଜା ହେଇଯାଇଛି, ଆଉ କ'ଣ?
କୋବି ଭଜା, ମତେ ମେଥି ପତ୍ର ଦଉନା।
ଆଉ ମେଥି ପତ୍ର ଦଉଛି।
ମେଥି ପତ୍ର।
ଏଇ ନିଅ, ଦହି ନିଅ, ମେଥି ପତ୍ର ନିଅ। ପାଇଲା ତ?
ପଛରେ କ'ଣ ସୋରିଷ ତେଲ ଦଉଛ ଖଟାରେ?
ପଛରେ ତେଲ ଦେଲେ ଭଲ ଲାଗିବ। ଆମ ମାମା କହନ୍ତି, ଖଟା ହେଇସାରିଲା ପରେ ମସଲା ଦେଇକିରି କରିବୁ, ତାପରେ ଓହ୍ଲେଇକିରି ସୋରିଷ ତେଲ, କଞ୍ଚା ତେଲ ଦେଇଦେବୁ, ବଢ଼ିଆ ଟେଷ୍ଟ ଲାଗିବ।
କଞ୍ଚା ତେଲଟା ଟେଷ୍ଟ କରେଇବ?
ହଁ, ପଛରେ ଦେଇଦେବ, ବଢ଼ିଆ ଲାଗିବ।
ଆଚ୍ଛା, ଆଉ ଖାଇବା ଆଜି ଦେଖିବା କେମିତି ଟେଷ୍ଟ। ଆଉ
ମୁଁ ଏମିତି ହିଁ କରେ ସବୁଦିନ।
ହଉ।
ମାମା କୁହନ୍ତି।
ଦେଇଦେବୁ, ବଢ଼ିଆ ଲାଗିବ। ହେଇଗଲା।
ହେଇଗଲା, ଓକେ। ଚାଲ, ନେଇ ଚାଲ ତା ଘରକୁ।
ଆମର ଏଠି ମଉସା ପୁତୁରା ଖାଇବାକୁ ବସି ଯାଇଛନ୍ତି। ଏଠି ବାପା ଖାଉଛନ୍ତି। କେମିତି ଲାଗୁଛି ଖାଇବା?
ବଢ଼ିଆ।
ଭଲ ହେଇଛି। ଆଜି ଆମ ଖାଇବାରେ କ'ଣ କ'ଣ ହେଇଛି କହିଲ?
ଭାତ, ଡାଲି, କୋବି ରସା, କଲରା ଗୋଟା ଭଜା, ଆମ୍ବ ଆଉ ଓଉ ଖଟା।
ଆଚ୍ଛା, ଭାତ ଉଠିଗଲା ଆଜି ଆଉ।
ଟେଷ୍ଟି ଖାଇବା।
ଖାଲି ମୋ ଝିଅ ନାହିଁ ଆଉ।
ସମ୍ପୂର୍ଣ୍ଣ ଶାକାହାରୀ ଟେଷ୍ଟି ଖାଇବା।
ଖେଳିବେନି କାଇଁ? ଅନ୍ କାଇଁ କରୁଥିଲୁ ଏବେ? ପାଚି
ପାଚି ଯିବା, ଚଢ଼େଇ ଖାଇକିରି।
କୁକୁ।
ଉପରେ ସେପଟେ ଲାଗିଛି। ଧର, ଧର, ହେଇଯାଉଛି। ଏଇଟା ବଢ଼ିଆ ନାଲି ପିଜୁଳିଟା, ଚଢ଼େଇ ଖାଇଯାଉଛନ୍ତି।
ଏଇଟା ହେଇନି, ଏଇଟା।
ଏଟା ହେଇନି।
ନା, ହେଇନି। ଉପରକୁ ନାଲି ସେ ଯୋଉ ହେଇଥିଲା।
ଉପରେ।
ନାଲି ପିଜୁଳି ଥିବ।
ସେପଟରେ ହେଇନି, କଷିବା। ଖରା ହେଇଛି ବୋଲି ବାପା 4ଟା ବେଳେ ଦାଣ୍ଡରେ ଚାଲୁଛନ୍ତି। ଛୁଟି କେତେବେଳେ ହବ?
8ଟାରେ।
ହଉ ଯାଅ। ଏଇ ଭୋଳ ପୁଅ, ଯାଉନୁ ପଢ଼ିକିରି ଆସିବୁ ତା ସାଙ୍ଗରେ। କଲର ଟେକି ଦଉଛି। ମାମୁଁ ଘରେ ପଡ଼ି ରହିଛି, ପାଠ ସାଢ଼େ ନ ପଢ଼ି ମାମୁଁ ଘରେ ରହିଛି। ଯାଉ ଯାଉ, ଡେରି ହେଲାଣି। କୋଉଠିକି?
ସିଏ ରମଣ ଇଏ ଭଳ ପୁଅ।
ସନ୍ଧ୍ୟା ଦେଇ ସାରିବା ପରେ ଝିଅ ତାର ଟ୍ୟୁସନ୍ ଗଲା, କାହିଁକିନା ଆଜି ସକାଳେ ଯାଇନଥିଲା ଶନିବାର ପାଇଁ, ସେଥିପାଇଁ ସନ୍ଧ୍ୟାବେଳେ ଗଲା।
ଯାଅ, ସେ ପଳେଇଲାଣି। ନାଇଁ, ଗୋଡ଼ା ମୁଣ୍ଡକୁ ଯିବେ।
ଆଜିର ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।